ହାଏ ଗାଇଜ୍, ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ବୟସ କେମିତି କାଲକୁଲେସନ୍ କରିବେ, ମାନେ ଆଜିକା ଡେଟ୍ରେ, ମାନେ ଟୁଡେ, ମାନେ ଆଜି ଆପଣଙ୍କ ବୟସ କେତେ, କେତେ ମାସ, କେତେ ଦିନ କାଲକୁଲେସନ୍ କରିବେ। କାହିଁକି ନା ଆମେ ଯେକୌଣସି ଗୋଟେ ଫର୍ମ ଫିଲ୍ଅପ୍ କରୁଛେ, ଯେକୌଣସି ପୋଷ୍ଟ ପାଇଁ, ଯେକୌଣସି ଆଧାର କାର୍ଡ଼, ଯେକୌଣସି ସରକାରୀ ପାଇଁ କି ବେସରକାରୀ ପାଇଁ, ପ୍ରାଇଭେଟ୍ ପାଇଁ, ଯେତେବେଳେ ଆମେ ବୟସ ମାଗୁଛି, କେତେ ମନ୍ଥ, କେତେ ଡେ, କେତେ ଇୟର୍ ମାଗୁଛି, ସେଥିପାଇଁ ଆମେ କେମିତି କ'ଣ ବୟସ କାଲକୁଲେସନ୍ କରିବା, ଏଇ ଭିଡ଼ିଓରେ ଆସନ୍ତୁ ଦେଖିବା। ଦେଖନ୍ତୁ, ଆଜିକା ଡେଟ୍ ହେଲା 2021 11 ମନ୍ଥ ଆଉ 29 ହେଲା। ଏଇଠି ଦେଖନ୍ତୁ, ଏମିତି ଘର କରିବେ, ବୁଝି ହେଉଛି? ଏଇଠି ରଖିବେ ମନ୍ଥ, ସରି, ଏଇଠି ରଖିବେ ଇୟର୍, ଏଇଠି ରଖିବେ ମନ୍ଥ, ଏଇଠି ରଖିବେ ଡେ। ହେଲା, ରଖିଲେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 1992 4, ଏଇଟା ନେଲି 17। ବୁଝିଗଲେ? କେମିତି ଆମେ କରିବା? ଏଇଠି ଦେଖନ୍ତୁ, 9ରୁ 7 କଲେ 2। ଏଠି ଦେଖନ୍ତୁ, 29 ଦିନଟା ବଡ଼ ଅଛି, ତାହେଲେ 29ରୁ 17 ଆମେ ଫେଡ଼ି ପାରିବା, ତାହେଲେ 12। ଏଠି ଦେଖନ୍ତୁ, 11, 11ରୁ 4, ମାନେ ଏମିତି ଫେଡ଼ିବା, ଡାଇରେକ୍ଟ ଆମେ ଫେଡ଼ିବା। ହେଲା, 11ରୁ 4 ଫେଡ଼ିଲେ କେତେ ନା 7। ଏଠି ଆମେ ଫେଡ଼ିବା, 1 ଆଇଲା, 1 ପଡ଼ିଲେ 11, 11 2 ଗଲେ କେତେ? 9। ତାହେଲେ ଏଠି ଆମର 1 ରହିଲା, ଫେଡ଼ି ହେବନି। ତାହେଲେ ଏଠି କ'ଣ କରିବା? ଏଠୁ 1 1 1 ଦେବା, ତାହେଲେ ଏଠି 10 ହେବ। 10ରୁ ପୁଣି 1 ଗଲେ କେତେ ହେବ? 11। 11 9 ଗଲେ କେତେ ନା 29। ହେଲା, ଏଇଟା 19 19 ରହିଲା, ତାହେଲେ 0। ତାହେଲେ ଆପଣଙ୍କ ବୟସ କେତେ ହେଲା ନା 29 ବର୍ଷ 7 ମାସ 12 ଦିନ। ବୁଝିହେଲା? ଏଇଟା ଗୋଟେ ସିମ୍ପଲି ଆପଣଙ୍କୁ ମୁଁ ବୁଝେଇଲି। ଏବେ ଯିବା, ଗୋଟେ ଡିଫିକଲ୍ଟି ଆମେ ଧରିବା। ହେଲା, 2021 7 14, 1993 12 29। ବୁଝିହେଲା? ଏଠି ଏବେ ଦେଖନ୍ତୁ, ଆରାମସେ ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, 14ରୁ ଟୋଟାଲି ଆମେ 14ରୁ 29 ଫେଡ଼ି ପାରିବାନି। କାହିଁକି ଫେଡ଼ି ପାରିବାନି? ଯେହେତୁ 14ଟା ହେଲା ଛୋଟ ସଂଖ୍ୟା, 29 ହେଲା ବଡ଼ ସଂଖ୍ୟା। ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରି ପାରିବାନି। ଏଇଟା କ'ଣ ମନ୍ଥ, ଏଟା ହେଲା ଡେ, ଏଇଟା ହେଲା ଇୟର୍। ବୁଝି ହେଉଛି? ତାହେଲେ ଏଠୁ ଆମେ ଫେଡ଼ି ପାରିବାନି। ତାହେଲେ କ'ଣ କରିବା ନା ଏଠୁ ଗୋଟେ ମାସ ଆଣିବା। ମନ୍ଥ ଘରୁ, ଲେଫ୍ଟ ସାଇଡ଼୍ର ମନ୍ଥ ଘରୁ ଗୋଟେ ମାସ ଆଣିବା। ଗୋଟେ ମାସ ଯିଏ କେତେ ଦିନ ନା 30 ଦିନ। ତାହେଲେ 30ରେ 14 ମିଶିଲେ କେତେ ହେବ ନା 44। 30ରେ ଏଠି ମୁଁ 30 ମିଶେଇଦେଲି, ଏଇ ଘରୁ ଗୋଟେ ମାସ ନେଇଆଇଲି। ତାହେଲେ ଏଇ ଘରେ କେତେ ମାସ ରହିଲା? ଆଉ 6 ମାସ ରହିଲା। ବୁଝିହେଲା? ତାହେଲେ 30 ମିଶିଲେ ମୋର କେତେ ହେଉଛି ନା 44। 44ରୁ ମୁଁ 29 ଫେଡ଼ିବି। ତାହେଲେ କେମିତି ଫେଡ଼ିବି? ଦେଖନ୍ତୁ, 1 ନେଇ ଆଇଲି, 14, 14ରୁ 9 ଗଲେ କେତେ ନା 5। ତାହେଲେ ଏଠି ରହିଲା 3, 3 3, ଗୋଟେ 1 ପଳେଇଛି। ତାହେଲେ 3ରୁ 2 ଫେରିଲେ କେତେ ହେବ? 1। ତାହେଲେ କେତେ ହେଲା ନା 15। ତାହେଲେ ଆପଣଙ୍କର 15 ଦିନ ହେବ। ଏଠି ରହିଲା କେତେ ନା 6 ମାସ। ଏଇ ଯେଉଁ 6 ମାସରୁ 12 ମାସ ଆମେ ଫେଡ଼ି ପାରିବାନି। କ'ଣ କରିବା? ଏଠୁ ଆମେ ଗୋଟିଏ ବର୍ଷ ଆଣିବା। ଏଇ ଏଠୁ ଆମେ ଯେଉଁ ଗୋଟିଏ ବର୍ଷ ଆଣିବା ଲେଫ୍ଟ ସାଇଡ଼ରୁ ଯେଉଁ ଇୟର୍ରୁ, ତାହେଲେ ଗୋଟିଏ ବର୍ଷ ଯିଏ କେତେ ମାସ, ସରି, ଗୋଟିଏ ବର୍ଷ ଯିଏ 12 ମାସ। ତାହେଲେ ଏଠି ମିଶେଇବା, ତାହେଲେ 6 ପ୍ଲସ୍ 12, ତାହେଲେ 12, 6 12 କେତେ ନା 18। ତାହେଲେ ଏଠି ଆମ 18 ମାସ ହେଲା। ତାହେଲେ 18ରୁ 12 ଫେରିଲେ କେତେ ହେବ ଆମର? 6 ହେବ। ବୁଝିହେଲା? ତାହେଲେ 18ରୁ 12 ଫେରିଲେ, ଏଠୁ ଅଲରେଡ଼ି ଆମର ଗୋଟିଏ ବର୍ଷ ପଳେଇଛି। ତାହେଲେ ଏଠି ଆମ ଗୋଟେ ବର୍ଷ ପଳେଇଗଲା ବେଳେ କେତେ ରହିବ ନା 2020 20, ମାନେ 2020 ମସିହା ଆମର ରହିବ। ତାହେଲେ ଏଠୁ ଆମେ ଫେରିବା। ଏଠି ନର୍ମାଲ ଫେରାଣ, ଆଉ କିଛି ଅସୁବିଧା ନାହିଁ, ନର୍ମାଲ ଫେରାଣ ଏମିତି ଫେରିବା କଥା। ତାହେଲେ ଏଠି 10 ଆଣିଲେ, 10 3 ଗଲେ କେତେ ହେବ ନା 7 7 7। ଏଠୁ 1 ପଳେଇଛି, ତାହେଲେ ପୁଣି ଏଠୁ 1 ଆଣିବା। ତାହେଲେ କେତେ ହେବ ନା 11। 11 9 ଫେରିଲେ କେତେ? 11 9 ଫେରିଲେ 2। ତାହେଲେ ଏଠି 0 0 0 0 ଆପଣଙ୍କର ହେବ। ତାହେଲେ ଆପଣଙ୍କର କେତେ ହେଲା ନା 27 ବର୍ଷ 6 ମାସ 15 ଦିନ। ବୁଝିହେଲା? ପ୍ରଥମ ଜିନିଷ ହେଲା ଆମେ କ'ଣ କରିବା? ପ୍ରଥମ ଷ୍ଟେପ୍ ଆପଣଙ୍କୁ ଆଉ ଥରେ କହୁଛି, ପ୍ରଥମ ଷ୍ଟେପ୍ ଆମର ହେଉଛି ଆଗ କ'ଣ କରିବା? ଆଜିକା ଡେଟ୍ର ଡେଟ୍ଟା ଲେଖିବା। ଆଜିକା ଡେଟ୍ କ'ଣ ଯେ ଯେପର୍ଯ୍ୟନ୍ତ ବାହାର କର, ମାନେ ବଡ଼ ବଡ଼ ଇୟର୍ ଲେଖିବା, ମାନେ 2020। 2020 1993 ଭିତରେ ବଡ଼ କିଏ ନା 2020। ତାହେଲେ 2020ର ଉପରେ ଲେଖିଲି, ଏଠି ମାସ ଲେଖିଲି, 2020 ମାସ ଲେଖିବି, ଡେଟ୍ ଲେଖିବି, ମାନେ 2000 ଯେଉଁ ଇୟର୍ର ବଡ଼ଟା ଥିବ ସେଇ ଇୟର୍ର ମନ୍ଥ ଆଉ ଡେ ଲେଖିବି। ତା ତଳକୁ ଯେ ମୋ ଜନ୍ମ ତାରିଖ କି ଆପଣଙ୍କ ଜନ୍ମ ତାରିଖ ପର୍ଯ୍ୟନ୍ତ ମୁଁ ଲେଖିଲି। ଲେଖିଲା ପରେ ମୁଁ କ'ଣ କରିବି? ଯଦି ଡେଟା ଟୋଟାଲ୍ ଉପରେ ଆମେ ଫେଡ଼ିବା, ଯଦି ଡେଟା ଏଠି 14 ଅଛି, ଯଦି 15 ବି ଥିବ, 16 ଥିବ, ଆମେ ଫେଡ଼ି ପାରିବାନି 29ରୁ। କ'ଣ କରିବି ନା ଗୋଟେ ମାସରୁ ମୁଁ ଆଣିବି ଦିନ। ତାହେଲେ ଏଠୁ 7 ମାସ, 7 ମାସ ଅଛି, ତାହେଲେ 7 ମାସରୁ ମୁଁ ଗୋଟେ ଆଣିଲି, ମାନେ ଗୋଟେ ମାସ ଆଣିଲି। ଗୋଟେ ମାସ କେତେ ଦିନ ନା 30 ଦିନ। ତାହେଲେ 30 ଦିନ ହେଲେ ଏଠି ମିଶିବ 14 ପ୍ଲସ୍ 30 କେତେ ହେଲା? 44। 44 29 ଫେରିଲି, ମୋର 15 ରହିଲା। ଏଠି ଦେଖ, 6 ମାସ, ଏଠି 7 ମାସରୁ ଗୋଟେ ମାସ ପଳେଇଲା ଡେ ଘରକୁ। ଏବେ ଗୋଟିଏ 7ରୁ ଗୋଟେ ଗଲେ କେତେ ରହିବ? 6 ରହିବ। ତାହେଲେ 6 ମାସରୁ 12 ମାସ ଫେଡ଼ି ପାରିବିନି, କାହିଁକି 6ଟା ହେଲା ଛୋଟ ସଂଖ୍ୟା, ତାହେଲେ ଛୋଟ ନମ୍ବର ନ୍ୟୁମେରିକାଲ। ତାହେଲେ କ'ଣ କରିବି? ଇୟର ଘରୁ ଗୋଟିଏ ଆଣିବି, ଇୟର ଘରୁ ଆଣିବି। ତାହେଲେ ଇୟର ଘରୁ ଗୋଟିଏ ଆଣିବା ଅର୍ଥ ମାନେ କ'ଣ ନା 12 ମାସ ଆଣିବି। ଯେହେତୁ ଗୋଟିଏ ବର୍ଷ 12 ମାସ, ତାହେଲେ ମୁଁ ଗୋଟିଏ 12 ମାସ ଆଣିଲି, ଏଠି ମିଶେଇଲି। 6 12 କେତେ? 18। ତାହେଲେ 18ରୁ 12 ଫେଡ଼ି ପାରିବି। 18ରୁ 12 ଫେରିଲେ କେତେ? 6 ରହିଲା। ତାପରେ ଏଇଟା, ତାପରେ ଏଠୁ ଗୋଟିଏ ବର୍ଷ ପଳେଇଛି। ତାହେଲେ 21ରୁ ଗୋଟିଏ ବର୍ଷ ପଳେଇଲେ ଆଉ କେତେ ରହିବ ନା 20 ରହିବ। ତାହେଲେ 20 ବର୍ଷରୁ 1993 ମସିହା ଫେଡ଼ିଲି, ତାହେଲେ ମୋର ଏତିକି ବର୍ଷ ହେଲା, 27 ବର୍ଷ 6 ମାସ 15 ଦିନ ମୋର ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ରେ ମୁଁ ବୁଝେଇଦେବି। ଏବେ ଦେଖନ୍ତୁ, 2025 4 ମାସ 11 ଦିନ କେତେରୁ ଫେରିବା ନା 1995 11 ମାସ 28 ଦିନରୁ ଆମେ ଫେରିବା। ଦେଖନ୍ତୁ, 11ରୁ 28 ଫେଡ଼ି ପାରିବାନି, କାରଣ 11ଟା ଛୋଟ ସଂଖ୍ୟା। କ'ଣ କରିବା ନା ଏଇ ଘରୁ ମାସ ଘରୁ ଆଣିବା। ତାହେଲେ ମାସ ଘରୁ ଗୋଟିଏ ଆଣିବା ଅର୍ଥ ଗୋଟେ ମାସ ଯିଏ 30 ଦିନ। ତାହେଲେ ଏଠି ମୁଁ 30 ମିଶେଇଲି, ତାହେଲେ କେତେ ହେଲା ନା 41। 41ରୁ ମୁଁ 28 ଫେଡ଼ିଲି, ମୋର କେତେ ହେବ ନା 13 ଦିନ ହେବ। ତାହେଲେ 13 ଦିନ। ଏଠି ଯେତେବେଳେ 4 ମାସରୁ ଗୋଟେ ମାସ ପଳେଇଲା, ଆଉ କେତେ ରହିବ ନା 3 ମାସ ରହିବ। ଏଇ ଯେଉଁ 3 ମାସ ରହିଲା, 3 ମାସରୁ 11 ମାସ ଫେଡ଼ି ପାରିବିନି, କାହିଁକିନା 3 ମାସଟା ହେଲା ଛୋଟ ସଂଖ୍ୟା। ତାହେଲେ କ'ଣ କରିବି ନା ଇୟର ଘରୁ, ମାନେ ଇୟର ଘରୁ ଗୋଟିଏ ଗୋଟିଏ ବର୍ଷ ଆଣିବି। ତାହେଲେ ଗୋଟିଏ ବର୍ଷ ଯିଏ କେତେ ମାସ ନା 12 ମାସ। ତାହେଲେ 3 ପ୍ଲସ୍ 12 କେତେ ହେବ ନା 15 ହେଲା। 3 ପ୍ଲସ୍ 12 15। ତାହେଲେ 15 ମାସରୁ 11 ମାସ ଫେଡ଼ିଲି, ମୋର କେତେ ମାସ ହେଉଛି ନା ମୋର 4 ମାସ ହେଉଛି। ତାହେଲେ 15ରୁ ମୁଁ ଯଦି 11 ମାସ ଫେଡ଼ିଲି, ମୋର 4 ମାସ ହେଉଛି। ତାହେଲେ ଏବେ ଦେଖନ୍ତୁ, ଗୋଟିଏ ବର୍ଷ ପଳେଇଲା। 25ରୁ ଯଦି ଗୋଟିଏ ବର୍ଷ ପଳେଇଲା, ଆଉ କେତେ ରହିବ ନା 24 ରହିବ। 25ରୁ ଗୋଟେ ବର୍ଷ ପଳେଇଲା, ତାହେଲେ ମୋର 24 ରହିବ। ତାହେଲେ 4ରୁ 5 ମୁଁ ଫେଡ଼ି ପାରୁନି। ଏଠି ଆଣିଲି ନର୍ମାଲ୍ ଫେଡ଼ାଣ, ଯେମିତି ଆମେ ଛୋଟବେଳେ ଶିଖିଛୁ ସେଇଭଳିଆ ଫେଡ଼ାଣ କରିବା। ତାହେଲେ 14, 14ରୁ 5 ଗଲେ 9, 9 ରହିଲା। 9, 9 ପରେ ଏଠି ରହିଲେ 2, 2 3 2 11, 11 2 ଗଲେ 29। ବୁଝିହେଲା? ହେଲା 29 ବର୍ଷ 4 ମାସ 13 ଦିନ। ଏଇଠି ଆଉ ଟିକେ ଫେଡ଼ାଣ ଟିକେ ଚେକ୍ କରିଦେବା, ଟିକେ ଡାଉଟ୍ ହେଉଛି। ତାହେଲେ 2 14, 14ରୁ 5 ଗଲେ 9, ଏଠି 1 ରହିଲା। 10 10 11, 11 9 ଗଲେ 2। ତାହେଲେ ଆମର କେତେ ରହିଲା ନା 29 ବର୍ଷ 4 ମାସ 13 ଦିନ ଆମର ରହିଲା। ଏବେ ଆମେ ଜାଣିପାରିଲେ କେମିତି ଏଜ୍ କାଲକୁଲେସନ୍ କରିବେ। ଆପଣ ଯେଉଁଠି ଫର୍ମ ପକାଇବେ କି କେତେବେଳେ କ'ଣ ଆପଣଙ୍କୁ କାହାକୁ ବୟସ ଯଦି କାଲକୁଲେସନ୍ ଘର କରିବାର ଅଛି, ଏ ଭିଡ଼ିଓଟା ଦେଖିବେ। ଅନ୍ୟ କାହାକୁ ଯଦି ସେୟାର କରିବାର ଥିବ, ସେୟାର କରିବେ। ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗୁଥିବ, please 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 ମୋ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋଟିଭେଟ୍ କରନ୍ତୁ। Thank you, ନମସ୍କାର।